ବାଗଦେବୀ ଟ୍ୟୁଟରକୁ ମୁଁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ 3/2019ରେ ଯେଉଁ ବିଇଡ଼ି ଆର୍ଟ୍ସର ପ୍ରଥମ ସିଫ୍ଟ ପରୀକ୍ଷା ହୋଇଥିଲା, ସେ ପ୍ରଥମ ସିଫ୍ଟ ପରୀକ୍ଷାର ଆମେ ଏଠାରେ ଜୋଗ୍ରାଫି ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା ଏବଂ ତା'ର ଆନ୍ସର୍ ଗୁଡ଼ିକୁ ମଧ୍ୟ ଜାଣିବା। ତାହେଲେ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଆମର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ନିଜ ମୋବାଇଲ ଫୋନ୍ରେ ପାଇପାରିବେ। ତାହେଲେ ଦେଖିବା ପ୍ରଥମ କୋଶ୍ଚିନ୍। ତାହେଲେ ପ୍ରଥମ କୋଶ୍ଚିନ୍ ହେଲା ଯେ Dandakaranya plateau is situated in the state of dash. ତାହେଲେ ଦଣ୍ଡକାରଣ୍ୟ ପ୍ଲାଟୁଟା କେଉଁ ରାଜ୍ୟରେ ଅବସ୍ଥିତ? ତାହେଲେ ଦଣ୍ଡକାରଣ୍ୟ ପ୍ଲାଟୁ ଏଇଟା ଛତିଶଗଡ଼ ରାଜ୍ୟରେ ଅବସ୍ଥିତ। ତେଣୁ ଛତିଶଗଡ଼ ହେବ ଏଠାରେ ଆମର ରାଇଟ୍ ଆନ୍ସର୍। ନେକ୍ସଟ ହେଲା rat hole mining is related to dash. ତାହେଲେ ର୍ୟାଟ୍ ହୋଲ୍ ମାଇନିଂ କାହାକୁ ରିଲେଟ୍ କରୁଛି ନା ର୍ୟାଟ୍ ହୋଲ୍ ମାଇନିଂ କୋଆଲକୁ ରିଲେଟ୍ କରୁଛି। ତେଣୁ କୋଆଲା ହେବ ଏଠାରେ ଆମର ରାଇଟ୍ ଆନ୍ସର୍, ବା ତାକୁ ଯାହାକୁ କି ଆମେ ଓଡ଼ିଆରେ କହୁଛେ କୋଇଲା। ଠିକ୍ ଅଛି। ତେଣୁ rat hole mining is related to coal ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା according to 2011 census, what is the median age of India? ତାହେଲେ 2011 ମସିହା ଯେଉଁ ଜନଗଣନା ହୋଇଥିଲା, ସେ ଜନଗଣନା ଅନୁସାରେ କେତେ ବର୍ଷ ହେଉଛି ଭାରତର ମିଡ଼ିଆନ୍ ଏଜ୍? ତାହେଲେ 24 ବର୍ଷ ହେବ ରାଇଟ୍ ଆନ୍ସର୍। ଏବଂ 2011 ମସିହା ସେନ୍ସସ୍ ଅନୁସାରେ 24 ବର୍ଷ ହେଉଛି ଆମ ଭାରତର ମିଡ଼ିଆନ୍ ଏଜ୍। ତେଣୁ 24 ବର୍ଷ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା in which of the following regions dry evergreen forest is the most common form of vegetation? ତାହେଲେ ନିମ୍ନୋକ୍ତ ମଧ୍ୟରୁ ଯେତେ ଚାରିଟା ଯେଉଁ ଅପସନ୍ ଅଛି, ଏଇ ଚାରିଟାଙ୍କ ଅପସନ୍ ମଧ୍ୟରୁ ସବୁଠାରୁ ଡ୍ରାଏ ଏଭରଗ୍ରିନ୍ ଫରେଷ୍ଟ କେଉଁଠାରେ ସବୁଠାରୁ କମନ୍? ତାହେଲେ କରମଣ୍ଡଳ କୋଷ୍ଟ ବା ଯେଉଁ କହୁଛି କରମଣ୍ଡଳ ଉପକୂଳରେ ସବୁଠାରୁ କମନ୍ ଦେଖାଯାଏ କେଉଁଟା ନା ଡ୍ରାଏ ଏଭରଗ୍ରିନ୍ ଫରେଷ୍ଟ। ତେଣୁ କରମଣ୍ଡଳ କୋଷ୍ଟ ହେବ ଏଠାରେ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା monazite sand in Kerala is associated with which of the following chemical elements? ତାହେଲେ ମୋନାଜାଇଟ୍ ସ୍ୟାଣ୍ଡ ବିଷୟରେ ସମସ୍ତେ ଜାଣିଥିବେ, ଯେଉଁଟାକି କେରଳରେ ଦେଖାଯାଏ, ସମୁଦ୍ର କୂଳ ଅଞ୍ଚଳରେ ଅଧିକାଂଶ ଦେଖାଯାଏ ଏବଂ କହିବାକୁ ଗଲେ କେରଳରେ ଯେଉଁ ବାଲି ସେଟା ଦେଖାଯାଏ। ତେଣୁ ସେ ଯେଉଁ ମୋନାଜାଇଟ୍ ଅଛି ବା ମୋନାଜାଇଟ୍ ସ୍ୟାଣ୍ଡ, ତାହେଲେ ସେ ସ୍ୟାଣ୍ଡରେ କେଉଁ କେମିକାଲ ଏଲିମେଣ୍ଟ ରହିଛି ନା ଥୋରିୟମ୍ କେମିକାଲ ଏଲିମେଣ୍ଟ ରହିଛି। ଏଇଟା ସାଇନ୍ସରେ ମଧ୍ୟ ପଢ଼ିଥିବେ, ତେଣୁ ଜୋଗ୍ରାଫିରେ ମଧ୍ୟ ବି ଏଇଟା ପଢ଼ିଥିବେ। ଦଶମ କ୍ଲାସରେ ଥିଲା ଥୋରିୟମ୍। ତେଣୁ ଥୋରିୟମ୍ ହେବ ରାଇଟ୍ ଆନ୍ସର୍, କାରଣ ମୋନାଜାଇଟ୍ ସ୍ୟାଣ୍ଡ ଯେଉଁ କେରଳରେ ଯେଉଁ ମୋନାଜାଇଟ୍ ସ୍ୟାଣ୍ଡ ମିଳୁଛି, ସେଇ ମୋନାଜାଇଟ୍ ସ୍ୟାଣ୍ଡରେ ଥୋରିୟମ୍ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା Konaseema is the deltatic region of the dash. ତାହେଲେ ବା ଯେଉଁ କୋନାସୀମା ଯେଉଁ ଡେଲ୍ଟାଟିକ୍ ରିଜନ୍ଟା, ସେଇଟା କେଉଁ ରିଭରରେ ରହିଛି ନା ସେଇଟା ଗୋଦାବରୀ ରିଭରରେ ରହିଛି। ତେଣୁ Konaseema is the deltatic region of the river Godavari. ତେଣୁ ଗୋଦାବରୀ ହେବ ଏଠାରେ ରାଇଟ୍ ଆନ୍ସର୍। ନେକ୍ସଟ ଦେଲା ଯେ which among the following is a correct match between the waterfall and their respective rivers? ତାହେଲେ ନଦୀ ଏବଂ ଝରଣା ଅନୁସାରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ଅଟେ, କରେକ୍ଟ ଅଟେ? ତାହେଲେ କେଉଁ ଠିକ୍ ଅଟେ? ତାହେଲେ ଏଠାରେ ପୁରା ଠିକ୍ ହେବ କେଉଁଟା ନା Raneh Falls and Ken river. ତାହେଲେ କେନ୍ ରିଭରରେ ରାନ୍ହେ ଫଲ୍ସ ଅଛି। ତେଣୁ ଏଇ ଅପସନ୍ ଏଟା ହିଁ ରାଇଟ୍ ଆନ୍ସର୍ ହେବ। ତେଣୁ ଅପସନ୍ ଏ ଠିକ୍ ହେବ। ନେକ୍ସଟ ହେଲା which of the following statements is not true for international date line? ତାହେଲେ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ବା ଯେଉଁ କହୁଛି IDL, ସେଇ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ଅନୁସାରେ କେଉଁଟା ସତ୍ୟ ନୁହେଁ? ତାହେଲେ ଏଠାରେ ସତ୍ୟ ନୁହେଁ କେଉଁଟା ନା ଅପସନ୍ ବି ନା it separates Australia from New Zealand. ତାହେଲେ ଅଷ୍ଟ୍ରେଲିଆ ଠାରୁ ଯେଉଁ ନ୍ୟୁଜିଲାଣ୍ଡ ଠାରୁ ଅଷ୍ଟ୍ରେଲିଆକୁ ସେପାରେଟ୍ କରୁଛି, ଏଇଟା ହେଉଛି ରଙ୍ଗ ଆନ୍ସର୍। ତେଣୁ ଏଇଟା ହେବ ଆମର ଅପସନ୍ ବି ରାଇଟ୍ ଆନ୍ସର୍। ଆମେ ଏଇଟା ଠିକ୍ ମାରିବା, କାରଣ ଦେଇଛି not true କେଉଁଟା ନା ଅପସନ୍ ବିଟା not true ହେବ। ତେଣୁ ଏଇଟା ଆମର ରାଇଟ୍ ଆନ୍ସର୍ ହେବ। ନେକ୍ସଟ ଦେଲା in which among the following regions solar energy can be used efficiently to produce electricity? ତାହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଅଞ୍ଚଳରେ ସୋଲାର ଏନର୍ଜି ବା ଯେଉଁ ସୌରଶକ୍ତିକୁ ମାନେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିବାରେ ବ୍ୟବହାର କରାଯାଉଛି ନା ମରୁସ୍ଥଳୀ ଅଫ୍ ରାଜସ୍ଥାନ। ମରୁସ୍ଥଳୀ ଅଫ୍ ରାଜସ୍ଥାନ ଠାରେ ସୋଲାର ଏନର୍ଜିକୁ ଯେଉଁ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିବା ପାଇଁ ବ୍ୟବହାର କରାଯାଉଛି। ତେଣୁ ମରୁସ୍ଥଳୀ ଅଫ୍ ରାଜସ୍ଥାନ ହେବ ଏଠାରେ ଆମର ରାଇଟ୍ ଆନ୍ସର୍। ନେକ୍ସଟ ହେଲା as per the 2011 census data, which of the following district of Uttarakhand is the most populated? ତାହେଲେ 2011 ମସିହା ଜନଗଣନା ଅନୁସାରେ ବା ସେନ୍ସସ୍ ଅନୁସାରେ ଉତ୍ତରାଖଣ୍ଡର କେଉଁ ଜିଲ୍ଲାଟା ଅଧିକ ଜନଗହଳି ଅଟେ ବା ସେଠାରେ ଅଧିକ ଲୋକ ରହୁଛନ୍ତି? ସେଟା ହେଲା ହରିଦ୍ୱାର ହେବ ରାଇଟ୍ ଆନ୍ସର୍। ଏବଂ ଉତ୍ତରାଖଣ୍ଡର ହରିଦ୍ୱାର ଜିଲ୍ଲାରେ ଅଧିକ ଲୋକ ପପୁଲେସନ୍ ବା ଅଧିକ ଲୋକ ଥିଲେ ବା ପପୁଲେସନ୍ ଅଧିକ ସେଠାରେ ଅଟନ୍ତି, ଯେଉଁଟାକି 2011 ମସିହା ସେନ୍ସସ୍ ଡାଟା ଅନୁସାରେ ଆମେ ଜାଣିପାରୁଛେ ବା ସେନ୍ସସ୍ ତଥ୍ୟ ଅନୁସାରେ ଆମେ ଜାଣିପାରୁଛେ। ନେକ୍ସଟ ହେଲା Bhitarkanika. Bhitarkanika is a conservation site for dash. ତାହେଲେ ଭିତରକନିକା କେଉଁ କନଜରଭେସନ୍ ସାଇଟ୍ ଅଟେ ନା ସଲ୍ଟ ୱାଟର କ୍ରୋକୋଡାଇଲ୍। ଏଇଟା ସମସ୍ତେ ଜାଣିଥିବେ ଯେ ଭିତରକନିକା ସଲ୍ଟ ୱାଟର କ୍ରୋକୋଡାଇଲ୍ ପାଇଁ ବହୁତ ଫେମସ୍ ବା କୁମ୍ଭୀର ପାଇଁ ବହୁତ ଫେମସ୍ ଅଟେ। ନେକ୍ସଟ ଦେଖିବା ଥର ଆମେ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ହେଲା, if Earth would have taken 500 days for a single rotation, then which among the following statements would have been true for Earth? ସେ ଦେଲା ଯେ ଯଦି 500 ଦିନ ଗୋଟେ ରୋଟେସନ୍, ମାନେ ଯଦି ଆମ ପୃଥିବୀଟା ଗୋଟେ ରୋଟେସନ୍ ବା ଗୋଟେ ଥର ସୂର୍ଯ୍ୟଙ୍କ ଚାରିପଟେ ବୁଲିକି ଆସିବାକୁ 500 ଦିନ ସମୟ ନେବ, ତେବେ ନିମ୍ନୋକ୍ତ ମଧ୍ୟରୁ ଯେଉଁ ଅପସନ୍ ଗୁଡ଼ିକ ଅଛି, ଚାରିଟାଙ୍କ ଅପସନ୍, ଏଇ ଚାରିଟାଙ୍କ ଅପସନ୍ ମଧ୍ୟରୁ କେଉଁଟା ଠିକ୍ ଅଟେ? ତାହେଲେ ଅପସନ୍ ଭିତରୁ କେଉଁଟା ଠିକ୍ ହେବ ନା tide and ebb would cease to exist, ଏଇଟା ହେବ ଠିକ୍। ଠିକ୍ ଅଛି, ତେଣୁ ଏଇଟା ହେବ ରାଇଟ୍ ଆନ୍ସର୍, ଅପସନ୍ ବି ହେବ ଏଠାରେ ଆମର ରାଇଟ୍ ଆନ୍ସର୍। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Most of United States begins daylight saving time at. ତାହେଲେ କ'ଣ ହେଲା ଯେ ଦେଇଛି most of the United States begins daylight saving time at dash. ତାହେଲେ ଏଇଟା ରାଇଟ୍ ଆନ୍ସର୍ ହେବ କ'ଣ ନା second Sunday in March at 2 AM. ଏଇଟା ହେବ ଅପସନ୍ ଏ ରାଇଟ୍ ଆନ୍ସର୍ ହେବ। ନେକ୍ସଟ ହେଲା, which of the following options is a correct match between tree and type of forest? ତାହେଲେ ଗଛ ଏବଂ ତାର ଯେଉଁ ଟାଇପ୍ ଅଫ୍ ଫରେଷ୍ଟ ବା ଯେଉଁ ଫରେଷ୍ଟ ବା ଯେଉଁ ଜଙ୍ଗଲ ବିଭିନ୍ନ ପ୍ରକାର ଅଛି, ଯେମିତିକି evergreen forest, dry evergreen forest ଯେମିତି ଅଛି, ବିଭିନ୍ନ ପ୍ରକାର ଫରେଷ୍ଟ ଯେଉଁ କହୁଛେ ଆମେ ଓଡ଼ିଆରେ ପର୍ଣ୍ଣମୋଚୀ ଅରଣ୍ୟ, ଚିରହରିତ୍ ଅରଣ୍ୟ। ତାହେଲେ ସେଇ ଅରଣ୍ୟ ଏବଂ ଅରଣ୍ୟକୁ ଚାହିଁକି ଯେଉଁ ଗଛ, ସେଇ ଅନୁସାରେ କେଉଁଟା ଏ ଭିତରୁ ଠିକ୍ ହେବ? ତାହେଲେ ଏ ଭିତରୁ କରେକ୍ଟ ଅଛି କେଉଁଟା ନା ବିର୍ଚ ଡେସିଡିୟସ୍ ଫରେଷ୍ଟ, କାରଣ ଡେସିଡିୟସ୍ ଫରେଷ୍ଟରେ ବିର୍ଚ ଗଛ ଦେଖାଯାଏ। ତେଣୁ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ହେଲା କ'ଣ ନା Dooars are located at which of the following regions? ତାହେଲେ ଡୁଅର୍ସ ଆଉ ଡୁଆର୍ସ କେଉଁ ରିଜନ୍ ଦେଖାଯାଏ ନା ଏଇଟା ଫୁଟହିଲ୍ସ ଅଫ୍ ନର୍ଥଇଷ୍ଟ ହିମାଳୟଜରେ ଦେଖାଯାଏ। ତାହେଲେ ଆଜି ପାଇଁ ଏତିକି। ତାହେଲେ ଏ ଭିଡ଼ିଓରେ ଆମେ 3 ଜୁନ୍ 2019ର ପ୍ରଥମ ସିଫ୍ଟର ଯେଉଁ ଜୋଗ୍ରାଫି ପ୍ରଶ୍ନ ଅଛି, ଆମେ ତାକୁ ଆଲୋଚନା କଲେ ଏବଂ ତାର ଉତ୍ତର ମଧ୍ୟ ଜାଣିଲେ। ଠିକ୍ ସେଇଭଳି ଆମେ ନେକ୍ସଟ ଭିଡ଼ିଓ ଗୁଡ଼ିକରେ, ଯେହେତୁ ଆମର ଛଅଟା ସିଫ୍ଟ ହୋଇଥିଲା ଟୋଟାଲ୍, ପୂର୍ବ ବର୍ଷ ବିଇଡ଼ି ପରୀକ୍ଷାରେ ଛଅଟା ସିଫ୍ଟ ହୋଇଥିଲା ଏବଂ ଯେଉଁଟା ଗୋଟେ 3 ଜୁନ୍ ହେଇଥିଲା ଏବଂ 4 ଜୁନ୍ ହେଇଥିଲା। 3 ଜୁନରେ ତିନିଟା ସିଫ୍ଟ ଏବଂ 4 ଜୁନରେ ତିନିଟା ସିଫ୍ଟ ହେଇଥିଲା, ଟୋଟାଲ୍ ଛଅଟା ସିଫ୍ଟ। ସେଇ ଛଅଟା ସିଫ୍ଟର ଆମେ ଟୋଟାଲ୍ ଜୋଗ୍ରାଫି ପ୍ରଶ୍ନ, ହିଷ୍ଟ୍ରି ପ୍ରଶ୍ନ ଏବଂ ଇଂଲିଶ ଏବଂ ତାପରେ ହେଲା ରିଜନିଂ, ଟିଚିଂ ଆପ୍ଟିଚ୍ୟୁଡ଼ ବା ସେ ଯାହା ବି ପକାଉଛି ବିଇଡ଼ି ପରୀକ୍ଷାରେ, ଯେମିତିକି ଓଡ଼ିଆ ବି ହେଉ, ସେ ଯାହା ପକାଇଛି, ମାନେ ଟୋଟାଲ୍ ଆମେ ଜାଣିବା। ତେଣୁକରି ମୁଁ ପାର୍ଟ ପାର୍ଟ କରି ଭିଡ଼ିଓ କରିଦେଉଛି, ଯାହାଫଳରେ କି ପୁରା ମନେ ରଖିବା ପାଇଁ ସହଜ ହେବ। ଠିକ୍ ଅଛି। ତେଣୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ଆମର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ନିଜ ମୋବାଇଲ ଫୋନ୍ରେ ପାଇପାରିବେ। ତେଣୁ ଆଉ ଗୋଟେ କଥା, ନିଶ୍ଚିତ ଭାବରେ ଯେହେତୁ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରି ରଖିଥାନ୍ତୁ, କାରଣ ଆଗକୁ ବିଇଡ଼ି ପରୀକ୍ଷାର ଏବଂ ସିଟି ପରୀକ୍ଷାର ସମସ୍ତ ଯେଉଁ ପ୍ରିଭିୟସ୍ ଇୟର୍ ପେପର୍ ଯେତିକି ଅଛି, ଯେଉଁ ଛଅଟା ସିଫ୍ଟରେ ପରୀକ୍ଷା ହୋଇଥିଲା, ତାକୁ ଏଠାରେ ମୁଁ ଅତି ଶୀଘ୍ର ଅପଲୋଡ଼ କରିଦେବି। ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।